ଯେଉଁ ଗାଁ କି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଛି ବା ସ୍ଥାନ ପାଇଛି, ଯେଉଁଥିପାଇଁ କି ଯିଏକି ଜଣେ ଏଇ ଗାଁର ପିଲା ମୁକୁନ୍ଦ ଦେବ ରାଉତ ଥିଲେ, ଯିଏକି ଗାଇଆଳରୁ ସିଦ୍ଧ ସାଧକ, ଯାହାକି ବିବାହ ବର୍ଷ ତାକୁ ହେଇଥିଲା। ବିବାହ ଭିତରେ ସେ ଶିଶୁପାଳ ହେଇ ପୁଣି ଫେରିଯାଇଥିଲେ। ଯେ ଶିଶୁପାଳରୁ ଜୀବନ ବେକାର ହୁଏ ଯାହାର, କିନ୍ତୁ ତାଙ୍କ ଜୀବନ ଏକ ସ୍ୱତନ୍ତ୍ର ପରିଚୟ ନେଇଥିଲା, ଯେଉଁଥିପାଇଁ କି ସାରା ବିଶ୍ୱରେ ସେ ଏକ ସନାତନ ଧର୍ମର ପ୍ରଚାରକ ଭାବରେ ତାଙ୍କର ନାମ କୁଖ୍ୟାତି ରହିଛି। ଯାହାଙ୍କର ଆଜି ବିଗ୍ରହ ପୁନଃ ପ୍ରତିଷ୍ଠିତ ହେଉଛି, ସେ ସମୟରେ ଆମ ପାଖରେ ଗ୍ରାମବାସୀ ଅଛନ୍ତି ତଥା ଆଶ୍ରମର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଆଜି କିଛି କାର୍ଯ୍ୟକ୍ରମ କ'ଣ ସାର୍ ଅଛି ଆପଣଙ୍କର?
ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପୁରାତନ ବିଗ୍ରହଟି ଥିଲା ମା ବା ବାବାଜୀ ନଣ୍ଡା ବାବାଙ୍କର, ସେ ଟିକେ କ୍ଷତି କ୍ଷତବିକ୍ଷତ ହେଇଗଲା। ଯାହାଫଳରେ କି କେତେକ ତାଙ୍କ ଭକ୍ତମାନେ ସେମାନେ ପରାମର୍ଶ ଦେଲେ, ଏକ ନୂତନ ବିଗ୍ରହ ଆଣି ପ୍ରତିଷ୍ଠା କରାଯିବ ଏବଂ ସେ ମଧ୍ୟ ସେ ରହିବେ, ନୂତନ ବିଗ୍ରହଟି ପ୍ରତିଷ୍ଠା କରାଯିବ। ମହାନନ୍ଦ ଦାସ ବାବାଜୀ ମହାରାଜ ଯିଏ, ତାଙ୍କର ଅଲୌକିକ ଶକ୍ତି ଥିଲା, ଯିଏକି ଆଜି 1979 ମସିହାରୁ ଅଖଣ୍ଡ ନାମ ଯଜ୍ଞ ଏଠାରେ ପ୍ରଚଳିତ ହେଉଛି। ଏଥିରେ ହଜାର ହଜାର କର୍ମୀ, ହଜାର ହଜାର ସନ୍ଥ, ସାଧୁ ସନ୍ଥ ନାନା ସ୍ଥାନ, ନାନା ତୀର୍ଥ ସ୍ଥାନରୁ ସେମାନେ ଆସିକି ଏଠି ଯୋଗ ଦିଅନ୍ତି। ସେଇଟା ହେଉଛି ଆମର ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ପରଠାରୁ 13 ଦିନ 11 ଦିନ ବ୍ୟାପୀ ଉତ୍ସବଟି ଚାଲେ।
ବାବା ନଣ୍ଡା ବାବା, ତାଙ୍କର ମୁଖ୍ୟ ନାମ ହେଲା ମହାନନ୍ଦ ବାବାଜୀ। ବିଗତ ଆଜି 150 ବର୍ଷର ପୂର୍ବର କଥା, ସିଏ ଅନୁଷ୍ଠାନ ଟିକେ ଗଢ଼ି ଆସିଥିଲେ। ସିଏ ଜଣେ ସାଧୁ ସନ୍ଥ ଏବଂ ସନାତନ ଧର୍ମର ଜଣେ ପ୍ରଚାରକ। ତାଙ୍କରି ପାଇଁ ଆଜି ପଞ୍ଚୁଟିକ୍ରୀ ଗ୍ରାମ ପରିଚିତ। ତେଣୁ ଏଠି ବହୁତ ସାଧୁସନ୍ଥ ଆସନ୍ତି, ଏମିତିକି ନେମାଳରୁ, ପୁରୀରୁ, ଆମର ବି ବଡ଼ ବଡ଼ ସଂସ୍ଥାମାନଙ୍କରୁ ସବୁ ଆସନ୍ତି ସାଧୁସନ୍ଥମାନେ, ଏଠି ଦୀକ୍ଷା ନେଇକି ଯାଆନ୍ତି ତାଙ୍କଠାରୁ। ତାଙ୍କର ବହୁତ କୃପା ଅଛି, ବହୁତ ଆଶୀର୍ବାଦ ଅଛି। ତାଙ୍କର ଆଗରୁ ପୁରାତନ ଯେଉଁ ମୂର୍ତ୍ତି ଥିଲା, ସେ ଭଗ୍ନ ହେଇଯିବା ସତ୍ତ୍ୱେ ତାଙ୍କର ବିଗ୍ରହ ପ୍ରତିଷ୍ଠା ପାଳନ କରାଯାଉଛି। ଆଜି ବିଗ୍ରହ ପ୍ରତିଷ୍ଠାର ପ୍ରଥମ ଦିନ କଳସ ଯାତ୍ରା। ଆମେ କଳସ ଯାତ୍ରା କରି ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ଏସବୁ କଲୁ। ତାପରେ ଆଜି ବିଗ୍ରହଙ୍କୁ ତାଙ୍କର ଯେଉଁ ସବୁ ସଂସ୍କାର କର୍ମ କରାଯିବ ତଥା ତାଙ୍କୁ ଜନ୍ମ ପୁଣି କରାଯାଇ ନୂତନ ବିଗ୍ରହରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଇଏ ହେଉଛି ଯଜ୍ଞ ଉତ୍ସବର ମହା ଆଡ଼ମ୍ବରରେ ଚାଲିଅଛି।
ବହୁତ ଖୁସି ଅଛି। ମୁଁ ଏଇଠି ଜଡ଼ିତ ଅଛି ଆଜି 10 ବର୍ଷ ହେଲା। ଆଉ ଏଇଠି ଆଜି ଦୀର୍ଘ 45 କେତେ ବର୍ଷ ହେଲାଣି, 47 ବର୍ଷ ହେଲାଣି ଅଖଣ୍ଡ କୀର୍ତ୍ତନ ଚାଲିଛି ଆଉ ଅଖଣ୍ଡ ଦୀପ ଜଳୁଛି। ତ ନନାବାବାଙ୍କ ଆଶୀର୍ବାଦରୁ ସବୁ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ?
ପବିତ୍ର ଜାଗା ଏଇଟା ଗୋଟେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅଛି?
ନନାଙ୍କ ନୂତନ ବିଗ୍ରହ ଆଜି କାଲି ପ୍ରତିଷ୍ଠା ହେବ। ଆଜି ସବୁ ସଂସ୍କାର କାମ ସବୁ ଚାଲିଛି।
ଏଇ ପଞ୍ଚୁଟିକ୍ରୀ ଗାଁ ଉତ୍ସବମୁଖର ହୋଇଉଠିଛି। ପଞ୍ଚୁଟିକ୍ରୀରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।